ପଦ୍ମ ତଳେ ସେବା କରି ଫଗୁ ଘେନି ଶ୍ରୀଅଙ୍ଗେ ଲେପନ କରି ଦଣ୍ଡ ଛତ୍ର ଚାମର ଧରି ଯାତ୍ରା ଦେଖି ସ୍ୱର୍ଗକୁ ଗମନ କରି ଏ ବିଜୟ ଶ୍ରୀ ହରି ଶ୍ରୀ ନୀଳ ସୁନ୍ଦର ଗିରି ବୌଦ୍ଧ ମାହେଶ୍ୱରୀ ବାମ ପାରୁସରେ ବ୍ରହ୍ମାଙ୍କୁ ଘେନି ଦେବାଗୁରୁ ବୃହସ୍ପତିଙ୍କୁ ହକାରୀ ତାମ୍ବୁଳ ଅକ୍ଷତ ଶାଢ଼ୀ ସୁନା ବଳା ଦେଇ ସମୁଦ୍ରରେ 20 ଭାଗକୁ 4 ମାଣ, ଉତ୍ସର୍ଗେ 30 ଯୋଜନ ମଧ୍ୟରୁ ସମୁଦ୍ରେ 10 ଭାଗକୁ 2 ମାଣ, ଗଭୀର 60 ଯୋଜନ ମଧ୍ୟରୁ ନଦୀ ପର୍ବତେ 6 ଭାଗକୁ 1 ମାଣ 3 ବିଶ୍ୱା 4 ଗଣ୍ଡା, ବହଳ 13 ଯୋଜନ ମଧ୍ୟରୁ ପୃଥିବୀରେ 4 ଭାଗକୁ 0 ମାଣ 12 ବିଶ୍ୱା 16 ଗଣ୍ଡା। ଏ ସମ୍ବତ୍ସରେ ପୃଥିବୀରେ ଶସ୍ୟାୟ 0 ମାଣ 12 ବିଶ୍ୱା 16 ଗଣ୍ଡା। ଐରାବତ ହସ୍ତି ଜଳ ତୋଳି ବୃଷ୍ଟି କରିବ ଦୁଗ୍ଧ ସମୁଦ୍ରରୁ 100 ଦିନ, ଏ ମଧ୍ୟରୁ ସମୁଦ୍ରେ 50 ଦିନ, ନଦୀ ପର୍ବତେ 30 ଦିନ, ଦେଶରେ 20 ଦିନ ବୃଷ୍ଟି ହେବ। ଆଢ଼କ ପ୍ରମାଣ ବର୍ଷ ଆଜ୍ଞା। ବର୍ଷ ଆରମ୍ଭରୁ ରୌପ୍ୟ ଅଡ଼ା ବ୍ରାହ୍ମଣୀ ହସ୍ତେ ରହି ବର୍ଷ ଶେଷ ହେବ। ଫଳଂ ଆଢ଼କଂ ବ୍ରାହ୍ମଣୀ ହସ୍ତେ ମହାଦୁର୍ଭିକ୍ଷ ଜାୟତେ ମୟି। ଭାଗ ସଂଖ୍ୟା: ବର୍ଷା 11 ଭାଗ, ପବନ 11 ଭାଗ, ଧାନ୍ୟ 5 ଭାଗ, ଶୁକ୍ଳ ଧାନ୍ୟ 2 ଭାଗ, ପୀତ ଧାନ୍ୟ 2 ଭାଗ, କୃଷ୍ଣ ଧାନ୍ୟ 1 ଭାଗ, ରଙ୍ଗ ଧାନ୍ୟ 1 ଭାଗ, ତୃଣ 13 ଭାଗ, ଶୀତ 16 ଭାଗ, ଉଷ୍ଣ 13 ଭାଗ, ହାନି 15 ଭାଗ, ବୃଦ୍ଧି 15 ଭାଗ, ସ୍ୱର୍ଣ୍ଣ 6 ଭାଗ, ରୌପ୍ୟ 4 ଭାଗ, ତାମ୍ର 7 ଭାଗ, କାଂସ୍ୟ 18 ଭାଗ, ପିତ୍ତଳ 13 ଭାଗ, ଲୌହ 9 ଭାଗ, ସୀସା 3 ଭାଗ, ହୀରକ 4 ଭାଗ, ନୀଳକ 7 ଭାଗ, ଜୀବଜନ୍ତୁ 5 ଭାଗ ଇତି ଭାଗ ସଂଖ୍ୟା।
ପାପ ପୁଣ୍ୟ କେତେ ଭାଗ, ପୁଣ୍ୟ କେତେ ଭାଗ?
ଗ୍ରହ ଚଳନ: ରାହୁ ଓ କେତୁ ଚଳନ। ମେଷ 2 ଦିନ ଇଂରାଜୀ 11/5/2025 ରବିବାର ରାତ୍ର 10ଟା 44 ମିନିଟ ସମୟ ରାହୁ ମହାଗ୍ରହ ପୂର୍ବଭାଦ୍ର ନକ୍ଷତ୍ର କୁମ୍ଭ ରାଶିକୁ ଓ କେତୁ ମହାଗ୍ରହ ଉତ୍ତର ଫାଲ୍ଗୁନ ନକ୍ଷତ୍ର ସିଂହ ରାଶି ସ୍ୱଚାର ହୋଇ ଗମନ କରିବେ। ବୃହସ୍ପତି ଚଳନ: ବୃଷ 1 ଦିନ ଇଂରାଜୀ 15/5/2025 ଗୁରୁବାର ଇଂରାଜୀ 4 ଘଣ୍ଟା 33 ମିନିଟ ସମୟ ବୃହସ୍ପତି ମହାଗ୍ରହ ମୃଗଶିରା ନକ୍ଷତ୍ର ମିଥୁନ ରାଶିକୁ ସ୍ୱଚାର ହୋଇ ଗମନ କରିବେ। ଖଡ଼ଗ ଖର୍ପର ଆଦି ଜ୍ଞାନ। ଏ ସମ୍ବତ୍ସରେ ଖଡ଼ଗ ଚଣ୍ଡୀଙ୍କ ହସ୍ତେ, ଖର୍ପର କାଳୀଙ୍କ ହସ୍ତେ, ଗଦା ଭୀମଙ୍କ ହସ୍ତେ, ଚକ୍ର ଚକ୍ରଧରଙ୍କ ହସ୍ତେ, କୁନ୍ତ କାପାଳିନୀଙ୍କ ହସ୍ତେ, ପିନାକ ଧନୁ ଅର୍ଜୁନଙ୍କ ହସ୍ତେ, ଜ୍ଞାନ ବୈରାଗ୍ୟଙ୍କ ହସ୍ତେ, ସୁଖ ସରସ୍ୱତୀଙ୍କ ହସ୍ତେ, ଦୁଃଖ ନିରଞ୍ଜନଙ୍କ ହସ୍ତେ, ଧର୍ମ ଯୁଧିଷ୍ଠିରଙ୍କ ହସ୍ତେ, ଭଣ୍ଡାର ଲକ୍ଷ୍ମୀଙ୍କ ହସ୍ତେ, ସ୍ୱର୍ଣ୍ଣ ବରୁଣଙ୍କ ହସ୍ତେ, ବସ୍ତ୍ର ବୀଣାପାଣିଙ୍କ ହସ୍ତେ, ରୌପ୍ୟ ବିମଳାଙ୍କ ହସ୍ତେ, ଶାନ୍ତି ଅନ୍ନପୂର୍ଣ୍ଣାଙ୍କ ହସ୍ତେ, ଜନ୍ମ ପଦ୍ମଜନୀଙ୍କ ହସ୍ତେ, ମରଣ ଯମଙ୍କ ହସ୍ତେ, ବୀଣା ନାରଦଙ୍କ ହସ୍ତେ, ଅଗ୍ନି ହନୁମାନ ଲାଙ୍ଗୁଳ ରହି ବର୍ଷ ଶେଷ ହେବ। ପଞ୍ଚଗ୍ରହକୂଟ। ଏ ସମ୍ବତ୍ସରେ ପଞ୍ଚଗ୍ରହ କୂଟ ନାସ୍ତି। ଚନ୍ଦ୍ରଗ୍ରହଣ। ଶ୍ରୀ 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 ଦିବ୍ୟସିଂହ ମହାରାଜାଙ୍କର 69 ଅଙ୍କ ସନ 1433 ସାଲ ଭାଦ୍ରବ ମାସ ଶୁକ୍ଳ ପୂର୍ଣ୍ଣିମା ଇଂରାଜୀ 7/9/2025 ରବିବାର ରାହୁଗ୍ରସ୍ତ ଖଣ୍ଡଗ୍ରାସ ଚନ୍ଦ୍ରଗ୍ରହଣ ସଂଗଠିତ ହେବ। ଏ ଦିନ ଦିବା 12ଟା 58 ମିନିଟ ଠାରୁ ପାକ ତ୍ୟାଗ, ଦେବନୀତି ନିଷେଧ। ଇନ୍ଦ୍ର ପୂର୍ଣ୍ଣିମା ଦିନ।
ଆଜ୍ଞା, ବର୍ତ୍ତମାନ ବର୍ଷ ପରଠୁ ଦୁନିଆରେ
ଚୈତ୍ର ପଣା ସଂକ୍ରାନ୍ତି ହଉ, ପୁଣି ପଣା ସଂକ୍ରାନ୍ତି ଆଉ।
ନୂଆ ମଣିଷ ରହି।
ଶ୍ରୀ ମାତା 3/3/26 ରିକ ମଙ୍ଗଳବାର କେତୁଗ୍ରସ୍ତ ଚନ୍ଦ୍ରଗ୍ରହଣ ସଂଗଠିତ ହେବ। ଗ୍ରହଣ ସ୍ପର୍ଶର 12 ଘଣ୍ଟା ପୂର୍ବରୁ, ଅର୍ଥାତ୍ ପୂର୍ବ ଦିନ ଇଂରାଜୀ 2/3/2026 ରିକ ସୋମବାର ରାତ୍ର 3 ଘଣ୍ଟା 20 ମିନିଟ ଠାରୁ ଦେବନୀତି, ପାକ ତ୍ୟାଗ ନିଷେଧ। ଗ୍ରହଣ ସର୍ବମୋକ୍ଷ ଇଂରାଜୀ 3/3/2026 ରିକ ମଙ୍ଗଳବାର ରାତ୍ର 6ଟା 50 ମିନିଟ ଗତେ ଦେବନୀତି, ପାକକର୍ମ କରଣୀୟ। ଆର ବର୍ଷ ଦୋଳ ପୂର୍ଣ୍ଣିମା ଦିନ ଲାଗୁଛି ଗ୍ରହଣ। ସନ୍ଧ୍ୟା 6ଟା 50 ବାଦ ଗ୍ରହଣ ଛାଡ଼ିବ, ମହାପ୍ରଭୁ ଝୁଲଣକୁ ଆସିବେ, ତାପରେ ସବୁ ଦେବନୀତି ହବ।
ଆର ବର୍ଷ?
ଆଜ୍ଞା।
26।
26। ବିଶ୍ୱ ଓଡ଼ିଆ ନବବର୍ଷ ମହାବିଷୁବ ସଂକ୍ରାନ୍ତି ଆରମ୍ଭରୁ ଗ୍ରହମାନଙ୍କର ଅବସ୍ଥିତି ଓ ସିଦ୍ଧାର୍ଥ ସମ୍ବତ୍ସର ପ୍ରବେଶ ସମୟରୁ ବିଶ୍ୱରେ ପ୍ରଭାବଶାଳୀ ଦେଶମାନଙ୍କ ମଧ୍ୟରେ ସୁସମ୍ପର୍କ ରହିବ। ଅର୍ଥନୈତିକ ବିକାଶ ପାଇଁ ପାରସ୍ପରିକ ବୁଝାମଣା ଅକ୍ଷୁଣ୍ଣ ରହିବ। ଯୁଦ୍ଧର ଅବସାନ ପାଇଁ ଉଦ୍ୟମ ଜାରି ରହିବ। ଭାରତ: ଚଳିତ ବର୍ଷ ଭାରତ ପ୍ରତି ଗ୍ରହମାନଙ୍କର ଶୁଭ ଦୃଷ୍ଟି ରହିଥିବାରୁ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ଲାଭ ଆଶା କରାଯାଏ। ବାଣିଜ୍ୟ କାରବାର, ବୈଦେଶିକ ସମ୍ପର୍କରେ ଉନ୍ନତି ହେବ। ଦେଶରେ ଆର୍ଥିକ ପରିସ୍ଥିତି ପରିବର୍ତ୍ତନ ହେବ। ଓଡ଼ିଶା: ବର୍ଷ ଆରମ୍ଭରୁ ଗ୍ରହମାନଙ୍କର ଶୁଭ ଦୃଷ୍ଟି ଓଡ଼ିଶା ପ୍ରତି ରହିଛି। ରାଜ୍ୟ ମଧ୍ୟରେ ରାଜନୈତିକ ସ୍ଥିରତା ରହିଲେ ମଧ୍ୟ ବିରୋଧୀମାନେ ସକ୍ରିୟ ରହିବେ। ସରକାର ଶିକ୍ଷା, ସ୍ୱାସ୍ଥ୍ୟ, କ୍ରୀଡ଼ା କ୍ଷେତ୍ରରେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟମାନ କରି ପ୍ରଶଂସନୀୟ ହେବେ।
ସଡ଼କ ପଥ, ରେଳପଥ, ଗମନାଗମନ, ପରିବହନ ପ୍ରତି ବିଶେଷ ଦୃଷ୍ଟି ରହିବ। ଏ ବର୍ଷ ବନ୍ୟା, ବାତ୍ୟା, ଘୂର୍ଣ୍ଣିଝଡ଼, ଅଗ୍ନିକାଣ୍ଡ ଭଳି ପ୍ରାକୃତିକ ବିପର୍ଯ୍ୟୟ ଘଟି ଓଡ଼ିଶାର ମେରୁଦଣ୍ଡ ଦୋହଲିଯିବ। ବିଶ୍ୱର ମଙ୍ଗଳ ପାଇଁ ବିଶ୍ୱ ନିୟନ୍ତା ଶ୍ରୀ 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 ଜଗନ୍ନାଥ ମହାପ୍ରଭୁଙ୍କର କୃପା ଏକାନ୍ତ କାମ୍ୟ। ସମସ୍ତ 68 ଅଙ୍କ ଶ୍ରାଇକୁ ନୂତନ ଜ୍ୟୋତିଷଶାସ୍ତ୍ର ପାଳକ ପାଞ୍ଜି ସଦା ଜୟ ସମ୍ପୂର୍ଣ୍ଣ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବିବାହ ଅପ୍ରେଲ 18 ତାରିଖ, 22 ତାରିଖ, 29 ତାରିଖ, 30 ତାରିଖ, ମଇ 1 ତାରିଖ, 7 ତାରିଖ, 8 ତାରିଖ, 9 ତାରିଖ, 13 ତାରିଖ, 17 ତାରିଖ, 19 ତାରିଖ, 22 ତାରିଖ, 23 ତାରିଖ, 24 ତାରିଖ, 25 ତାରିଖ, 28 ତାରିଖ, ଜୁନ 2 ତାରିଖ, 4 ତାରିଖ, 5 ତାରିଖ, 6 ତାରିଖ, 7 ତାରିଖ, 8 ତାରିଖ। ଗୌଥାରେ ଏ ସମ୍ବତ୍ସରେ ଆୟ ବ୍ୟୟ। ମେଷକୁ ଆୟ 14 ବ୍ୟୟ 4, ବୃଷକୁ ଆୟ 8 ବ୍ୟୟ 7, ମିଥୁନକୁ ଆୟ 14 ବ୍ୟୟ 6, କର୍କଟକୁ ଆୟ 8 ବ୍ୟୟ 5, ସିଂହକୁ ଆୟ 11 ବ୍ୟୟ 4, କନ୍ୟାକୁ ଆୟ 14 ବ୍ୟୟ 6, ତୁଳାକୁ ଆୟ 8 ବ୍ୟୟ 7, ବିଛାକୁ ଆୟ 14 ବ୍ୟୟ 4, ଧନୁକୁ ଆୟ 11 ବ୍ୟୟ 6, ମକରକୁ ଆୟ 5 ବ୍ୟୟ 7, କୁମ୍ଭକୁ ଆୟ 5 ବ୍ୟୟ 7, ମୀନକୁ ଆୟ 11 ବ୍ୟୟ 6। ଆଉ ଥରେ କହୁଛି। ମେଷକୁ ଆୟ 14 ବ୍ୟୟ 4, ବୃଷକୁ ଆୟ 8 ବ୍ୟୟ 7, ମିଥୁନକୁ ଆୟ 14 ବ୍ୟୟ 6, କର୍କଟକୁ ଆୟ 8 ବ୍ୟୟ 5, ସିଂହକୁ ଆୟ 11 ବ୍ୟୟ 4, କନ୍ୟାକୁ ଆୟ 14 ବ୍ୟୟ 6, ତୁଳାକୁ ଆୟ 8 ବ୍ୟୟ 7, ବିଛାକୁ ଆୟ 14 ବ୍ୟୟ 4, ଧନୁକୁ ଆୟ 11 ବ୍ୟୟ 6, ମକରକୁ ଆୟ 5 ବ୍ୟୟ 7, କୁମ୍ଭକୁ ଆୟ 5 ବ୍ୟୟ 7, ମୀନକୁ ଆୟ 11 ବ୍ୟୟ 6। କୁକ୍ଷି ସଞ୍ଚାର ସ୍ୱଳ୍ପ ଜଳବୃଷ୍ଟି, କର୍କଟ ମାସେ ଅବଦାଢ଼ ସଞ୍ଚାର ହୀନ ଜଳବୃଷ୍ଟି, ସିଂହ ମାସେ ନଦୀ ସଞ୍ଚାର ବହୁ ଜଳବୃଷ୍ଟି, କନ୍ୟା ମାସେ ଦାଢ଼ ସଞ୍ଚାର ହୀନ ଜଳବୃଷ୍ଟି, ତୁଳା ମାସେ ନଦୀ ସଞ୍ଚାର ବହୁ ଜଳବୃଷ୍ଟି। ଅଲଭ୍ୟ ସ୍ନାନ ଯୋଗ ସୂର୍ଯ୍ୟ ମହତି ସ୍ନାନ ମେଷ 14 ଦିନ, ଅପ୍ରେଲ 27 ତାରିଖ, ବୈଶାଖ କୃଷ୍ଣ ଅମାବାସ୍ୟା ରବିବାର। କାର୍ତ୍ତିକ ସ୍ନାନ ତୁଳା 24 ଦିନ, ନଭେମ୍ବର 5 ତାରିଖ, କାର୍ତ୍ତିକ ଶୁକ୍ଳ ପୂର୍ଣ୍ଣିମା ବୁଧବାର। ଚନ୍ଦ୍ରଭାଗା ସ୍ନାନ ମକର 12 ଦିନ, ଜାନୁଆରୀ 25 ତାରିଖ, ମାଘ ଶୁକ୍ଳ ସପ୍ତମୀ ରବିବାର। ସୁଧାସୁଧ କାଳ ବର୍ଷ ଆରମ୍ଭରୁ ଅର୍ଥାତ୍ 2025 ଅପ୍ରେଲ 14 ତାରିଖ ଠାରୁ ବୃଷ 31 ଦିନ, ଜୁନ 14 ତାରିଖ ପର୍ଯ୍ୟନ୍ତ ସୁଧ କାଳ। ମିଥୁନ 1 ଦିନ, ଜୁନ 15 ତାରିଖ ଠାରୁ ବୃହସ୍ପତି ଅସ୍ତ ଗୁର୍ବାଦିତ୍ୟ ହରିଶୟନ ଚତୁର୍ବାର୍ଷା ଜନିତ ଅଶୁଧ କାଳ। ଲକ୍ଷ୍ମୀ ବ୍ରତ ସୁଦଶା ବ୍ରତ ବୃଷ 22 ଦିନ, ଜୁନ 5 ତାରିଖ, ଜ୍ୟେଷ୍ଠ ଶୁକ୍ଳ ଦଶମୀ ଗୁରୁବାର। କନ୍ୟା 16 ଦିନ, ଅକ୍ଟୋବର 2 ତାରିଖ।